Hello learners, this is Switashree Panigrahi. Welcome back to this channel Online High School Classes. So ଆମେ previously जो discuss କରିଥିଲେ ସେ ଥିଲା ଆମର जो haloalkane start କରିଥିଲେ, haloalkane and haloarene। ତ ସେଥିରେ କ'ଣ କରିଥିଲେ ଆମେ କ୍ଲାସିଫିକେସନ୍ ଯାଇ ପଢ଼ିଥିଲେ। କ୍ଲାସିଫିକେସନ୍ର ଯେଉଁ ଲାଷ୍ଟ ପାର୍ଟଟା ପଢ଼ିଥିଲେ ସେ ଥିଲା ମୋର ହାଇବ୍ରିଡାଇଜେସନ୍ ଦ୍ୱାରା ଆମେ କେମିତି କ୍ଲାସିଫାଇଡ୍ କରିଥିଲେ, ହେଲା। ତ ରହିଲା ହାଇବ୍ରିଡାଇଜେସନ୍କୁ ଧରିକି କ୍ଲାସିଫାଇ ଯେଉଁ ହାଲୋ ଆଲକେନ୍କୁ ଆଉ ହାଲୋ ଏରିନ୍କୁ କରିଥିଲେ ଆମେ, ତାର ଗୋଟେ ଫର୍ମ ପଢ଼ିଥିଲେ, ସେ ଥିଲା ଆମର sp3, ହେଲା। ତ ଯଦି କାର୍ବନ ମୋର sp3 ହାଇବ୍ରିଡାଇଜ୍ ହେଇଥିବ, ସେ ଯଦି ସେ ଫର୍ମରେ ଥିବ, ତ that means ସେ କ'ଣ କ'ଣ ଟାଇପ୍ ହେଇପାରିବ। ସେଥିରେ ଆମେ ଥ୍ରୀ ଟାଇପ୍ ଅଫ୍ ପଢ଼ିଥିଲେ। ସେ ଥିଲା ମୋର ଆଲକିଲ୍କୁ ନେଇକି, ମାନେ ଆଲକାଇଲ୍ ଗ୍ରୁପକୁ ନେଇକି, ନେକ୍ସଟ ହେଲା ଏଲାଇଲ୍ ଗ୍ରୁପକୁ ନେଇକି, ଆଉ ରହିଲା ମୋର ବେଞ୍ଜାଇଲ୍ ଗ୍ରୁପକୁ ନେଇକି। ଫର୍ଷ୍ଟ କ୍ଲାସିଫିକେସନ୍ ତ ପଢ଼ିଦେଇଥିଲେ sp3, but sp2 ବି ଅଛନ୍ତି, sp form ବି ଅଛନ୍ତି, ମାନେ sp ହାଇବ୍ରିଡାଇଜେସନ୍ ବି ଅଛି। ତ କେମିତି ପଢ଼ିବା ସେଇଟା? ତ ତାର କ୍ଲାସିଫିକେସନଟା କ'ଣ କେମିତି ହେବ ସେଇଟା ଆଜି ଆମେ ପଢ଼ିବା। ତା ସହିତ ଆଉ ଯେଉଁ ରହିଲା ନମ୍ବର ଅଫ୍ ଆଲକିଲ୍ ଗ୍ରୁପକୁ ନେଇକି ଯେଉଁ କ୍ଲାସିଫିକେସନ୍, ସେ ମଧ୍ୟ ଆଜି ଆମେ ଏ ଭିଡ଼ିଓରେ କଭର କରିବା। ଠିକ୍ ଅଛି। ତ ରହିଲା କହିବାକୁ ଗଲେ କ୍ଲାସିଫିକେସନ୍ ଯେଉଁଟାକି ପ୍ରିଭିୟସଲି ଆମେ ପଢ଼ିଥିଲେ ଇଣ୍ଟ୍ରୋଡକ୍ସନ୍ ସହିତ, ତ ୟାର ହେଉଛି ତାର ସେକେଣ୍ଡ ଭିଡ଼ିଓଟା, କହିବାକୁ ଗଲେ କ୍ଲାସିଫିକେସନ୍ ପାର୍ଟ 2 ଭିଡ଼ିଓଟେ ଏଇଟା, ହେଲା। ତ କ୍ଲାସିଫିକେସନ୍ ସହିତ କିଛି ଗୋଟେ ପ୍ରିପାରେସନ୍ ପଢ଼ିବା, ଇଜିଅର ପ୍ରିପାରେସନ୍ ଗୁଡ଼ାକ ପଢ଼ିବା, ଆଉ ପ୍ରିପାରେସନ୍ ସରିଲା ପରେ ନେମିଂ ପ୍ରିପାରେସନ୍ ଗୁଡ଼ାକ ଅନ୍ୟ ଭିଡ଼ିଓରେ କଭର କରିବା ଆମେ। ଠିକ୍ ଅଛି, ମନ ହେଲା ଟିକେ? ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ ରହିଲା ଭିଡ଼ିଓରେ ଆମେ କ୍ଲାସିଫିକେସନ୍ ପାର୍ଟ 2 ଭିଡ଼ିଓଟେ। ତ କ୍ଲାସିଫିକେସନ୍ କେମିତି ହେଇଥିଲା ମନେ ପକାଇଦେବା ଆଉ ଥରେ। ତ classification of haloalkane and haloarene, ହେଲା, haloalkane and haloarene। ତ କ'ଣ କ'ଣ କ୍ଲାସିଫିକେସନ୍ ପଢ଼ିଥିଲେ ମନେ ପକାଇଦେବା। ତ ଫର୍ଷ୍ଟ କ୍ଲାସିଫିକେସନ୍ ତ ଥିଲା ଆମର କାହା ଉପରେ ରେ, କାହା ଉପରେ? ନମ୍ବର ଅଫ୍ ହାଲୋଜେନ୍ ଆଟମ୍କୁ ନେଇକି। ତ ଫର୍ଷ୍ଟ କ୍ଲାସିଫିକେସନ୍ ଥିଲା ତମର number of halogen atom, halogen atom. ତ ନମ୍ବର ଅଫ୍ ହାଲୋଜେନ୍ ଆଟମ୍କୁ ନେଇକି ଆମେ କରିଥିଲେ ମୋନୋ, ଡାଇ, ଟ୍ରାଇ ଏଗୁଡ଼ା କରିଥିଲେ। ତ ଡାଇରେ ବି ତମର ଦୁଇ ପ୍ରକାର ଡାଇ ଫର୍ମ ପଡ଼ିଥିଲ, ହଁ କି ନା? ତ ଦୁଇ ପ୍ରକାର ଡାଇ ଫର୍ମ ବି ଆମକୁ ମନେ ଅଛି କେମିତି ହେଇଥିବ ଡାଇ ଫର୍ମରେ ବି। ଠିକ୍ ଅଛି। ତ ଦୁଇ ପ୍ରକାର ଥିଲା ଆମର, ଭିସିନାଲ ଗୋଟେ ଥିଲା, ଜେମ୍ ଗୋଟେ ଥିଲା, ମନେ ପଡ଼ୁଛି ଆମକୁ? ଯଦି ସେ ଭିଡ଼ିଓ ଏବେ ଯାଏଁ ଦେଖିନ, ଇଣ୍ଟ୍ରୋଡକ୍ସନ୍ ତୁମକୁ ହାଲୋ ଆଲକେନ୍ କ'ଣ, ହାଲୋ ଏରିନ୍ କ'ଣ ଏବେ ଯାଏଁ ଯଦି ହେଇନି, ତ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିବା ଆମେ ଆରାମସେ, ସେଠୁ ଇଣ୍ଟ୍ରୋଡକ୍ସନ୍ ବି ପାଇପାରିବା। ଆଉ ରହିଲା ଯେଉଁ ମୁଁ ୟାର ଯେଉଁ ଡିଭିଜନଟା କରିଥିଲି ସେଇ ବି ତୁମକୁ ମିଳିଯିବ। ଠିକ୍। ତ ରହିଲା ନେକ୍ସଟ ଫର୍ମ କ'ଣ ଥିଲା ଆମର? ନେକ୍ସଟ ହେଲା ମୋର on the basis of hybridization of carbon atom, of carbon atom. Next 3 number ଥିଲା ହାଇବ୍ରିଡାଇଜେସନ୍। ଆମେ କେତେ ପ୍ରକାର ହାଇବ୍ରିଡାଇଜେସନ୍ ଜାଣିଛେ କାର୍ବନର? ଆମର ତିନି ପ୍ରକାର ଅଛି। ଗୋଟେ ହେଲା sp3, sp2, next ହେଲା ମୋର sp। ମନେ ହେଲା? ଏଇ ତିନିଟା ହାଇବ୍ରିଡାଇଜେସନ୍ ଅଛି। ଆମେ କ'ଣ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଏଇଟା କଭର କରିସାରିଥିଲେ, ଏଇଟା ଚାଲି ସାରିଥିଲା ଆମର, ହେଲା। ଆଉ ଯେଉଁ ଦୁଇ ଜଣ ଅଛନ୍ତି ସେଇଟା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ନେକ୍ସଟ ଥର୍ଡ଼ ନମ୍ବର ହେଲା ଆମର କ'ଣ? ନମ୍ବର ଅଫ୍ ଆଲକିଲ୍ ଗ୍ରୁପକୁ ନେଇକି, ଆଲକିଲ୍ ଗ୍ରୁପକୁ ନେଇକି ମଧ୍ୟ ତମର କ'ଣ ହେଇଛି? Halo alkane and halo arene classified ହେଇଛି। ଧ୍ୟାନ ଦେଇକି ଦେଖିବା। ଆମେ ଆଜି କ'ଣ କରିବା? ଯେଉଁ ଏ ପାର୍ଟଟା ରହିଯାଇଥିଲା, ୟାର ଯେଉଁ କିଛି ପୋର୍ସନଟା ରହିଯାଇଥିଲା ଏଇଟା, ଆଉ ରହିଲା ଏଇଟା ଆମେ ପଢ଼ିବା, ତା ସହିତ କିଛି ପ୍ରିପାରେସନ୍ ପଢ଼ିବା ଆଜି। ଠିକ୍ ଅଛି। ପ୍ରିପାରେସନ୍ର ଫର୍ଷ୍ଟ ଭିଡ଼ିଓ ବା କ୍ଲାସିଫିକେସନ୍ର ସେକେଣ୍ଡ ଭିଡ଼ିଓ ହେଇଗଲା। ଚଲ ଷ୍ଟାର୍ଟ କରିବା। ତ ରହିଲା ମୋର ଯେଉଁଟାକି ସେକେଣ୍ଡ ଫର୍ମ ରହିଛି, କ'ଣ ଅଛି ସେଟାରେ? କ'ଣ ଅଛି ମୋର? ନମ୍ବର ଅଫ୍ କାହାକୁ ନେଇକି? On the basis of hybridization ଉପରେ ନେଇକି, ହେଲା। ତ ହାଇବ୍ରିଡାଇଜେସନ୍ କାର ସେଇଟା ବି ହାଇବ୍ରିଡାଇଜେସନ୍ ଅଫ୍ କାର୍ବନ ଆଟମ୍। ଯେଉଁ କାର୍ବନ ଆଟମ୍ ମୋ ପାଖରେ ଅଛି ତାର ହାଇବ୍ରିଡାଇଜେସନ୍ କ'ଣ କ'ଣ ହେଇଥିବ, ଆଉ ତାକୁ ଧରିକି ମୁଁ ଅର୍ଗାନିକ୍ କମ୍ପାଉଣ୍ଡକୁ କେମିତି ଡିଭାଇଡ଼ କରିବି, ଅର୍ଗାନିକ୍ କମ୍ପାଉଣ୍ଡ ତ ନୁହଁ, ହାଲୋ ଆଲକେନ୍କୁ କେମିତି ଡିଭାଇଡ଼ କରିବି ଆଣ୍ଡ ହାଲୋ ଏରିନ୍କୁ କେମିତି ଡିଭାଇଡ଼ କରିବି। ମୋ ପାଖରେ କ'ଣ ହେଇଛି? ଯେଉଁ କାର୍ବନଟା ଅଛି ସୁନ୍ଦର କରିକି ଏଇଠି ୟୁଜ୍ ଯେଉଁ ହେବ, କ'ଣ ତିଆରି କରିବାରେ? Halo alkane and haloarene ତିଆରି କରିବା ପାଇଁ ହେଲା, ତ ସିଏ କ'ଣ ହେଇଥାଏ? ତମର ତିନି ପ୍ରକାର ହାଇବ୍ରିଡାଇଜେସନ୍ ଦେଇକି ଥାଏ, sp3, sp2 and the last one sp। ମନେ ହେଲା? ଏତିକି ମନେ ରଖ। ତ ମୁଁ ବେସିକାଲି ଯଦି କହିଦେବି, ଗୋଟେ ଆଇଡ଼ିଆ ତୁମକୁ ଧରିଦେବ ତେ କ'ଣ, ଯଦି sp3 ଅଛି ମାନେ ସବୁ ଯାକ ମୋର ସିଙ୍ଗଲ ବଣ୍ଡରେ ଥିବେ। ସବୁ କାର୍ବନ ଯାକ କାର୍ବନ ଟୁ କାର୍ବନ ହେଲା, କାର୍ବନ ଟୁ ହାଇଡ୍ରୋଜେନ୍ ହେଲା, କାର୍ବନ ଟୁ ନାଇଟ୍ରୋଜେନ୍ ହେଲା, ଯେଉଁ ବି କମ୍ପାଉଣ୍ଡ ସହିତ ସେ ବି ଅଛି, ତ ସେମାନେ କ'ଣ ହେଇଥିବେ ରେ? ସିଙ୍ଗଲ ବଣ୍ଡେଡ଼ ହେଇକି ଥିବେ। ମାନେ ବେସିକାଲି କାର୍ବନ ଟୁ କାର୍ବନ ଯେତେବେଳେ ମୁଁ କନସିଡର କରିବି, ସେମାନଙ୍କର ସିଙ୍ଗଲ ବଣ୍ଡ ଥିବ। ହେଲା? sp2 ଯେତେବେଳେ ଅଛନ୍ତି, ସିଏ ହେଇଗଲା ମୋର କ'ଣରେ? ସିଏ ହେଇଯିବ ଡବଲ ବଣ୍ଡେଡ଼। ସିଏ ହେଇଗଲା ମୋର ଡବଲ ବଣ୍ଡେଡ଼, ମାନେ କାର୍ବନ ଟୁ କାର୍ବନ ଭିତରେ ସେଇଠି ଡବଲ ବଣ୍ଡ ପକ୍କା ଥିବ। ତ that means ଏ କାର୍ବନର ବି sp2 ଆଉ ଏ କାର୍ବନର ବି sp2। କାମ ସରିଲା। ନେକ୍ସଟ ଯେଉଁଟା ରହିଲା ଆମର କିଏ ରେ? କିଏ ଆସିଲା ଆମର? sp। ତ that means ତାଙ୍କ ଭିତରେ କେତେ ଥିବ ରେ? ଟ୍ରିପଲ୍ ବଣ୍ଡ ଥିବ, ଟ୍ରିପଲ୍ ବଣ୍ଡ। ତ that means carbon to carbon triple ବଣ୍ଡେଡ଼ରେ bond ହେଇକି ଅଛନ୍ତି। ହେଲା? ମନେ ରହିଲା ନା ମନେ ରହିଲାନି ରେ? ସିମ୍ପଲ୍ ଜିନିଷ ଏତିକି ଖାଲି ବେସିକ୍ ଆମକୁ ମନେ ରଖିବାର ଅଛି ତ ଏମାନେ କେମିତି ବଣ୍ଡ ଫର୍ମେସନ୍ କରିଥିବେ। ହେଲା? ବୁଝିପାରିଲେ ନା ବୁଝିପାରିଲେନି? ତ ରହିଲା ମୋର sp3 ଅଛି ମାନେ ସେ ସିଙ୍ଗଲ ବଣ୍ଡେଡ଼ ହେଇଥିବ, sp ହେଇଛି, sp2 ହେଇଛି ମାନେ ତା ପାଖରେ ଗୋଟେ ଡବଲ ବଣ୍ଡଟେ ଥିବ, ଆଉ ରହିଲା sp ଅଛି ମାନେ ତା ପାଖରେ ଗୋଟେ ଟ୍ରିପଲ୍ ବଣ୍ଡଟେ ଥିବ। ଏତିକି ଆଇଡ଼ିଆ କଲେ। ତ ଫର୍ଷ୍ଟ ଭର୍ସନ୍ ତ ଆମେ ପଢ଼ି ସାରିଲେ, ସେ ରହିଲା ମୋର sp3। sp3ରେ ଆମେ ତିନି ପ୍ରକାର କରିଥିଲେ, ମନେ ପକେଇଦେବା ଆଉ ଥରେ। ଗୋଟେ ହେଲା ଆଲକିଲ୍, ନେକ୍ସଟ ହେଲା ଏଲାଇଲ୍, ନେକ୍ସଟ ହେଲା ବେଞ୍ଜାଇଲ୍। ତ ବେଞ୍ଜାଇଲ୍ରେ ଯିଏ ଥିଲେ, ବେଞ୍ଜାଇଲ୍ରେ ତୁମର 7ଟା କାର୍ବନକୁ କନସିଡର ହେବ, ବେଞ୍ଜିନ୍ ଗ୍ରୁପ୍ ସହିତ ଗୋଟେ କାର୍ବନଟା ଏକ୍ସଟ୍ରା ହେଲା, ତାକୁ କହିଲେ ଆମେ ବେଞ୍ଜାଇଲ୍ ଗ୍ରୁପ୍ରେ। ଚାଲ ନେକ୍ସଟ ଫର୍ମକୁ ଯିବା, ଯିଏକି ରହିଲା ଆମର sp2 form। କେଉଁ ଫର୍ମରେ? sp2 form। ତ sp2 form means କ'ଣ? ତାଙ୍କ ଭିତରେ କ'ଣ ଥିବ? ଡବଲ ବଣ୍ଡ ଥିବ। ଯେତେବେଳେ ଡବଲ ବଣ୍ଡ ରହିଲା, ଆମ ପାଖରେ ଡବଲ ବଣ୍ଡ ନାଁରେ ଏମିତି ଫର୍ମ ବି ଜାଣିଛେ ଆମେ, ହଁ କି ନା? ଡବଲ ବଣ୍ଡ ନାଁରେ ଏ ଫର୍ମ ଜାଣିଛେ, ଆଡ଼ିଆ ହେଲା। ତ ଡବଲ ବଣ୍ଡ ନାଁରେ ଦୁଇ ପ୍ରକାର ଡବଲ ବଣ୍ଡେଡ଼ ଅଛି, ଗୋଟେ ହେଲା ସିମେଟ୍ରିକ୍ ଆଉ ଗୋଟେ ହେଲେ ତୁମର ଅନସିମେଟ୍ରିକ୍। ସିମେଟ୍ରିକ୍ ଆଉ ରହିଲେ ଅନସିମେଟ୍ରିକ୍। ତ ସିମେଟ୍ରିକ୍ କାହାକୁ କୁହାଯାଏ, ଅନସିମେଟ୍ରିକ୍ କାହାକୁ କୁହାଯାଏ? ତ ସିମେଟ୍ରିକ୍ ଦେଖ, ମନେକର ମୁଁ ନେଲି CH2 double bond CH2। ମୁଁ ନେଲି କ'ଣ ରେ? CH2 double bond CH2। ଏଇଠି ମୁଁ ଦେଖୁଛି କ'ଣ, ଯେଉଁ ଡବଲ ବଣ୍ଡଟା ଅଛି କାର୍ବନ କାର୍ବନ ଭିତରେ, ତ ଏମାନେ କେମିତି ସଜେଇକି ଥାନ୍ତି? ଏଇଟାକୁ ଯଦି ମୁଁ ବଣ୍ଡ ଫର୍ମରେ ଲେଖେ, କମ୍ପ୍ଲିଟ୍ ଫର୍ମରେ, ମାନେ CH2 double bonded CH2 କୁ ଯଦି ବଣ୍ଡ ଫର୍ମେସନରେ carbon to carbon double bond, ଆଉ ବାକି ଯେଉଁ ଦୁଇଟା ହାଇଡ୍ରୋଜେନ୍ ରହିଲେ ସେମାନେ ରହିଲେ ଏ ଫର୍ମରେ। ହେଇଗଲା? ତ ଇଏ ବଣ୍ଡ ଫର୍ମେସନ୍ ହୁଏ। ତ that means ଏଇଠି ମୁଁ କ'ଣ ସଫା ସଫା ଦେଖିପାରୁଛି, ଯେଉଁ ଦୁଇଟା କାର୍ବନ ମୋ ପାଖରେ ଅଛି, ଦୁଇ ଜଣ ଯାକ ଦୁଇଟା ହାଇଡ୍ରୋଜେନ୍ ଅଛି, ଆ ପାଖରେ ବି ଦୁଇଟା ହାଇଡ୍ରୋଜେନ୍, ଦୁଇ ଜଣ ଯାକ ପାଖରେ ଦୁଇଟା ଡବଲ ବଣ୍ଡ ଅଛି। ଏ ଡବଲ ବଣ୍ଡ ୟାକୁ ବି କାଉଣ୍ଟ ଆସେ, ତାକୁ ବି କାଉଣ୍ଟ। ତ that means completely symmetry, equal. Symmetry means equal ହେଲା। ବଟ୍ ସେଇଟାକା ଯେତେବେଳେ ମୁଁ ପଳେଇ ଆସେ ପ୍ରୋପିନ୍ ପାଖକୁ ପଳେଇ ଆସେ, ମାନେ ତିନିଟା କାର୍ବନ ପାଖକୁ ପଳେଇ ଆସେ, କାହା ପାଖକୁ ପଳେଇ ଆସେ ରେ? ତିନିଟା କାର୍ବନ ପାଖକୁ ଯେତେବେଳେ ପଳେଇ ଆସିଲି, ତ ଇଏ ତ ସିମେଟ୍ରିକ୍ ନୁହଁ। ଇଏ ସିମେଟ୍ରିକ୍ କି ମୋର? ଇଏ ସିମେଟ୍ରିକ୍ ଦେଖିଲ, ସିମେଟ୍ରିକ୍ ହେଉଛି କି କୁଆଡ଼େ? ମୁଁ ଯଦି ମଝିରୁ ଖଣ୍ଡ କରେ ଏକା ଏକା ଭାଗ ମିଳିବ କି ନା? ୟାକୁ ଠିକ୍ ଉଲ୍ଟା ସେମ୍ ସେମ୍ ଜିନିଷ କଥା ଚିନ୍ତା କରିବା ଆମେ। ଇଏ ମଧ୍ୟ ମୋର ସିମେଟ୍ରିକ୍ ଦେଉଛି କି ନାଇଁ? ଦୁଇ ଜଣ ଯାକ ତମର କେଉଁ କ୍ୟାଟେଗୋରୀରେ ଗଲେ ରେ? ଅନସିମେଟ୍ରିକ୍ କ୍ୟାଟେଗୋରୀରେ। ତ ତା ପାଇଁ ସିମେଟ୍ରିକ୍ରେ କେଉଁ ପ୍ରକାର ହେବ, ଅନସିମେଟ୍ରିକ୍ରେ କେଉଁ ପ୍ରକାର ହେବ, ଆମେ ସେଇଟା ଜାଣିବା। ମାନେ ହାଲୋ ଆଲକିନ୍ ଆମେ କେମିତି ପ୍ରିପେୟାର କରିପାରିବା ଆଙ୍କ ଦୁଇଟା ଭିତରେ। ମନେ ହେଲା ଏତିକି? ବୁଝିଲେ ନା ବୁଝିଲେନି? ସିମ୍ପଲ୍ ସିମେଟ୍ରିକ୍ରେ କ'ଣ ହେବ, ଅନସିମେଟ୍ରିକ୍ରେ କ'ଣ ହେବ, ଏତିକି ଆମେ ଆଇଡ଼ିଆ କରିବା। ଠିକ୍ ଅଛି? ସିମେଟ୍ରିକ୍ରେ ଅନସିମେଟ୍ରିକ୍ରେ ଆମେ ଗୋଟେ ଜିନିଷଟେ ପଢ଼ିଥିଲେ, ଯେଉଁଠିକି ମୁଁ sp3 କଥା କହିଥିଲି, ମନେ ଅଛି? sp3ରେ ବି ଆମେ ପଢ଼ିଥିଲେ। ତ sp3ରେ ଦୁଇ ପ୍ରକାର ପଢ଼ିଥିଲେ, ତିନି ପ୍ରକାର ପଢ଼ିଥିଲେ। ଏଲାଇଲ୍ରେ ଏ ଫର୍ମ ଗୁଡ଼ାକ ଦେଖିଥିଲେ ଆମେ। ତ ଏଲାଇଲ୍ରେ ଯେମିତି ହେବ, ଏ ଫର୍ମରେ ବି ସେମିତିକା ହେବ। ଠିକ୍ ଅଛି? କିଛି ୱରି ହେବନି। ତ sp2 କିଏ ଏଇଠି? ତ sp2 ହେଲା ଏ ଫର୍ମଟେ, ଯିଏ ଏଇଠି ଅଛନ୍ତି, ଏମାନେ ହେଲେ sp2 ହେଲା। ତ ଏମାନେ କ'ଣ ହେବେ? sp2 ଫର୍ମରେ ମିଳିବେ। ବାକି ଏଇଗୁଡ଼ାକ ତୁମର sp3 ଫର୍ମରେ ମିଳିଗଲେ, ବୁଝୁଛି? ତ ତା ଅନୁସାରେ ତୁମର ଇଏ କ୍ୟାଟେଗୋରାଇଜ୍ ଅଫ୍ sp2ର ଯିବନି। ଇଏ କ'ଣ କହିଲି ମୁଁ, ଯେଉଁ ଫର୍ମଟା ମୁଁ ତୁମକୁ ଦେଲି, ସିଏ ତୁମର sp2ରେ ଗଲା ନା sp3 କ୍ୟାଟେଗୋରୀରେ ଗଲା, ସେଇଟା ମୁଁ ଖାଲି ଆଲୋଚନା କରୁଛି। ଏଇଠି ଦେଖ, ଦୁଇ ଜଣ ଯାକ ତୁମର sp2ରେ ଏକା ଗଲେ। କାହିଁକି? ଦୁଇ ଜଣ ଯାକ ଡବଲ ବଣ୍ଡେଡ଼ ହେଇକି ଅଛନ୍ତି, ଡବଲ ବଣ୍ଡେଡ଼ ହେଇକି ଅଛନ୍ତି। ହେଲା କିଏ ରହିଲା ଡବଲ ବଣ୍ଡେଡ଼ ଆଣ୍ଡ ରହିଲା ଗୋଟେ ଗୋଟେ ହାଇଡ୍ରୋଜେନ୍ ଲାଗିକି ଅଛି। ବଟ୍ ଏଇଠିକୁ ଆସିଲା ବେଳକୁ କ'ଣ ହେଇଗଲା? ଇଏ sp3 ଦେଲା ବେଳକୁ ଇଏ ତୁମର sp2 କା ଦେଉଛି। କ'ଣ ଦେଉଛି ଇଏ? sp2। ଇଏ ସେମିତିକା sp2। Idea ହେଲା? ମନେ ରହିଲା ତ? ତା ଅନୁସାରେ ମୁଁ ସିମେଟ୍ରିକ୍ ଆଣ୍ଡ ଅନସିମେଟ୍ରିକ୍ କଥା କହିଲି। ଏ କଥା ତ ଅଲରେଡ଼ି ପଢ଼ି ସାରିଛି ଆମେ। ଅନସିମେଟ୍ରିକ୍ର ଯେଉଁ ପାର୍ଟଟା ପଢ଼ି ସାରିଛି, ସିମେଟ୍ରିକ୍ ଆଣ୍ଡ ଅନସିମେଟ୍ରିକ୍ ଅଲରେଡ଼ି ପଢ଼ି ସାରିଛି ଆମେ। ହେଲା, ଏବେ sp2ଟା କେମିତି ଫର୍ମେସନ୍ କରିବ, ଧ୍ୟାନ ଦେଇକି ଦେଖ। ତ ରହିଲା sp2ରେ ମୁଁ କ'ଣ କରିବି? ଦୁଇ ପ୍ରକାର ମୋତେ ମିଳିବ। ଦୁଇ ପ୍ରକାର କ'ଣ? ଗୋଟେ ହେଲା ହାଲୋ ଆଲକେନ୍ ଫର୍ମରେ, ଆଲକେନ୍ ଫର୍ମରେ ହେଲା, ମାନେ ଆଲକିଲ୍ ଗ୍ରୁପକୁ ନେଇକି, ଆଉ ଗୋଟେ ହେଲା ଏରିନ୍ ଗ୍ରୁପକୁ ନେଇକି, ମାନେ ମୋର ହେଲା ଏରାଇଲ୍ ଗ୍ରୁପକୁ ନେଇକି, ମାନେ ବେଞ୍ଜିନ୍ ଗ୍ରୁପକୁ ନେଇକି, ମାନେ ରିଙ୍ଗ ଚେନ୍କୁ ନେଇକି। ଦେଖ ତ, ଫର୍ଷ୍ଟ ହେଲା ମୋର କ'ଣ? ଭିନାଇଲ୍ ଫର୍ମ ଗୋଟେ ନେଇକି ଯିବା। ଭିନାଇଲ୍ ଫର୍ମ କିଏ? CH2 double bond CH। ଇଏ ହେଲା ମୋର ଭିନାଇଲ୍ ଫର୍ମ। ଇଏ ହେଲା ମୋର କ'ଣ ରେ? ଭିନାଇଲ୍ ଗ୍ରୁପ୍ ବା ଭିନାଇଲ୍ ଫର୍ମ। ୟାକୁ କୁହାଯାଏ ଭିନାଇଲ୍ ଫର୍ମ। ଏଇଠି ଏଇ ଯେଉଁ ଦୁଇଟା କାର୍ବନ ମୋତେ ଦେଖାଯାଉଛି, ଦୁଇ ଜଣ ଯାକ କେଉଁ ଫର୍ମରେ ଯାଆନ୍ତି? ସେ sp2 hybrid ଅର୍ବିଟାଲରେ ଯାଆନ୍ତି ବା sp2 ହାଇବ୍ରିଡାଇଜେସନରେ ଯାଆନ୍ତି। ମନେ ହେଲା ଏତିକି ତ? ହାଇବ୍ରିଡାଇଜେସନରେ ଯେତେବେଳେ ଗଲେ ଏମାନଙ୍କର କେମିତି ହେବ? ସୁନ୍ଦର କରିକି ଏଇଠି ଗୋଟେ ଯେଉଁ ଏକ୍ସଟ୍ରା ବୋଣ୍ଡଟା ଅଛି, ସେଇଠି ଗୋଟେ କ'ଣଟା ପୁଟ୍ କରିଦେବା? ଗୋଟେ ସିଏଲ୍ଟେ ପୁଟ୍ କରିଦେବା। ବାସ୍, ହେଇଗଲା, କାମ ସରିଲା। ତ ଆସିଲେ ସିଏଲ୍ଟେ ଲାଗିଲେ, ତ ଇଏ ହେଲା ମୋର vinyl chloride, vinyl chloride. Vinyl chloride. ତ ସିମ୍ପଲ୍, ଯଦି କ୍ଲୋରିନ୍ ଜାଗାରେ ମୁଁ ଯଦି ଗୋଟେ ଏକ୍ସ ଫର୍ମ ଗୋଟେ ଦେଇ ଦେଇଥାନ୍ତି, ମୁଁ ଲେଖିଥାନ୍ତି କ'ଣ? ଯଦି ମୋର ଏକ୍ସ ଫର୍ମରେ କେଉଁ ବି ହାଲାଇଡ୍ କଥା ଚିନ୍ତା କରିଥାନ୍ତି, ତ ରହିଲା two double bond CH, ତା ସହିତ ଗୋଟେ ଏକ୍ସ ଫର୍ମ, ତ ଏଇଠି ମୁଁ ଲେଖିଥାନ୍ତି ଭିନାଇଲ୍ ହାଲାଇଡ୍। ଭିନାଇଲ୍ ହାଲାଇଡ୍ କାହିଁକି ଲେଖିଥାନ୍ତି ମୁଁ? ଭିନାଇଲ୍ ହାଲାଇଡ୍ because of ଲେଖିଲି କି ରହିଲା ଏ ଯେଉଁ ହାଲୋଜେନ୍ ଗ୍ରୁପ୍ରେ କିଏ ବି ହେଇପାରେ, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍, କିଏ ବି ହେଇପାରନ୍ତି ତୁମର। ହେଲା ତ? ଯେମିତିକି ତୁମର ଏଇଠି କ୍ଲୋରିନ୍ ନେଇକି ଗଲେ ତୁମେ ଫ୍ଲୋରିନ୍ ୟୁଜ୍ କରିପାରିବ, ବ୍ରୋମିନ୍ ୟୁଜ୍ କରିପାରିବ, ଆୟୋଡ଼ିନ୍ ୟୁଜ୍ କରିପାରିବ। ହେଲା ତ? ସେଥିଲାଗି ମୁଁ ଏ ହାଲାଇଡ୍ ଗ୍ରୁପ୍ଟା ୟୁଜ୍ କରିଦେଲି, ମାନେ ଏକ୍ସ ଗ୍ରୁପ୍ଟା ମଧ୍ୟ ମୁଁ ଲେଖିଦେଲି ଏଠି। ଆଡ଼େ ହେଲା, ମନେ ହେଲା ନା? ମନେ ହେଲା? ନେକ୍ସଟ ଫର୍ମକୁ ଯିବା। ଇଏ ରହିଲା ମୋର କେଉଁ ଫର୍ମରେ? sp2ର ଫର୍ଷ୍ଟ ଫର୍ମ। ଫର୍ଷ୍ଟ ଫର୍ମ ହେଲା ମୋର କ'ଣ ହେଲା? ଇଏ ଭିନାଇଲ୍ ଗ୍ରୁପକୁ ନେଇକି। ଫର୍ଷ୍ଟ ଫର୍ମଟା କାହା ଉପରେ ହେଲା ରେ? ଭିନାଇଲ୍ ଗ୍ରୁପକୁ ନେଇକି। ନେକ୍ସଟ ଫର୍ମଟା ଯିବା, ଯେଉଁଟାକି ନେକ୍ସଟ ଫର୍ମ ହେଲା ମୋର ଏରାଇଲ୍ ଗ୍ରୁପକୁ ନେଇକି। ତ ଏରାଇଲ୍ ଗ୍ରୁପରେ କ'ଣ? ଏରାଇଲ୍ ଗ୍ରୁପ କିଏ ଆମର? ସବୁବେଳକୁ କହିଲି ମୁଁ, ଏରାଇଲ୍ ଗ୍ରୁପରେ ବା ଯେଉଁ ଏରୋମେଟିକ୍ କମ୍ପାଉଣ୍ଡ, ମାନେ ହାଲୋ ଏରିନ୍ ଯେଉଁ ପଢ଼ିବା, ଖାଲି ବେଞ୍ଜିନ୍ ଉପରେ ପଢ଼ିବା। ତ ରହିଲା ବେଞ୍ଜିନ୍କୁ ହିଁ ନେଇଯାଅ। ତ ବେଞ୍ଜିନ୍ର ଫର୍ମଟା ମୁଁ କହିଥିଲି, ଏଇ ଯେଉଁ ବେଞ୍ଜିନ୍ଟା ମୋତେ ଦେଖାହେଉଛି, ଏଥିରେ କ'ଣ ଥାଏ? କାର୍ବନ ହିଁ କାର୍ବନ। ହେଲା, କାର୍ବନ ଏମିତି ଆରେଞ୍ଜ ହେଇକି ଥାନ୍ତି। ଆଙ୍କର କଞ୍ଜୁଗେଟିଭଲି, ମାନେ ଅଲ୍ଟରନେଟିଭଲି ଡବଲ ବଣ୍ଡ ଥାଏ। ଅଲ୍ଟରନେଟିଭଲି କ'ଣ ଥାଏ ରେ? ଡବଲ ବଣ୍ଡେଡ଼ ଥାନ୍ତି ଅଲ୍ଟରନେଟିଭଲି। ହେଲା, ଅଲ୍ଟରନେଟିଭ ଫର୍ମରେ ଏଠି ଗୋଟେ ରହିଲେ, ମାନେ ଏଠି ଗୋଟେ, ଏଠି ଗୋଟେ। ଠିକ୍ ଅଛି। ତ ସେଥିଲାଗି ଏମାନେ କ'ଣ ହୁଅନ୍ତି? ଯଦି ଏଇଟା ଏଇ ବଣ୍ଡଟା ଏଇଠି ସିଫ୍ଟ ହେଲା, ଏ ବଣ୍ଡଟା ଏଇଠି ସିଫ୍ଟ ହେବ, ଏଇ ବଣ୍ଡଟା ଏଇଠି। ତ ସେଥିଲାଗି ସେ ମଝିରେ କ'ଣ ଦିଆଯାଏ? ଗୋଟେ ସର୍କଲ୍ ଫର୍ମ ଗୋଟେ ଦିଆଯାଇଥାଏ। ତାଙ୍କର ଗୋଟେ ରୋଟେସନାଲ୍ ଭ୍ୟାଲ୍ୟୁ, ଏମିତି ରୋଟେସନ୍ ଗୋଟେ ଚାଲିଥାଏ ତାଙ୍କର। ତ ସେଥିଲାଗି ସେ ଭିତରେ କ'ଣ ଦେଇଦିଏ? ଗୋଟେ ସର୍କଲ୍ ଗୋଟେ ଦିଆଯାଇଥାଏ ସେ ବଣ୍ଡଟା। ଠିକ୍ ଅଛି, ମନେ ହେଲା ଏତିକି ତ? ରହିଲା ବେଞ୍ଜିନ୍ର ଏ ଫର୍ମ ଦେଖାଯାଏ, ତା ସହିତ ମୋର କଞ୍ଜୁଗେଟିଭ୍ ହାଇଡ୍ରୋଜେନ୍ ଯାକ ଲାଗିଥାନ୍ତି। ଏଇଠି ସବୁ ଆଇନେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଥାଏ। ହଁ, ତ ସବୁ ଆଇନେ ଗୋଟେ ଗୋଟେ ହାଇଡ୍ରୋଜେନ୍ ଥାଏ, ତା ସହିତ ଇଚ୍ କାର୍ବନ ଭିତରେ ଗୋଟେ ଗୋଟେ ଡବଲ ବଣ୍ଡ ଥିବ ହିଁ ପକ୍କା। ଆ ଭିତରେ ଡବଲ ବଣ୍ଡ ଅଛି, ନାଇଁ ତ ଆ ଭିତରେ ଡବଲ ବଣ୍ଡ, ନାଇଁ ତ ଆ ତ ଡବଲ ବଣ୍ଡ ଅଛି। ତ ସବୁ କାର୍ବନ ଯେତିକି ବି ଛଅଟା ଯାକ କାର୍ବନ, ଯେଉଁ ଛଅ କାର୍ବନ ଅଛି, କାର୍ବନ ଆଟମ୍ ସମସ୍ତେ ତମର sp2 hybridized, sp2 hybridized। ତ ଆଇନୁ କାର ହେଲେ ଗୋଟେ ହାଇଡ୍ରୋଜେନଟାକୁ ବାହାର କରିଦିଅ, କହିଲେ ଗୋଟେ ହାଇଡ୍ରୋଜେନକୁ ବାହାର କରିକି ସେଠି ଗୋଟେ କ୍ଲୋରିନ୍ଟେ ଲଗେଇଦେବ। ତ ଭାବ ମୁଁ ଏ ହାଇଡ୍ରୋଜେନକୁ ବାହାର କରିଦେଲି, ଏ ହାଇଡ୍ରୋଜେନକୁ ବାହାର କରି କ୍ଲୋରିନ୍ଟେ ଲଗେଇଦେଲି, ତ ମୋର ବେଞ୍ଜିନ୍ ରିଙ୍ଗଟା କେମିତି ହେବ? ଇଏ ହେଲା ମୋର ବେଞ୍ଜିନ୍ ରିଙ୍ଗ, ସେ ଭିତରେ ଥିବା ମୋର ବଣ୍ଡ, ଏଇଠି ଲାଗିଲା ମୋର କ୍ଲୋରିନ୍। ତ ଇଏ ହେଲା ମୋର କ୍ଲୋରୋବେଞ୍ଜିନ୍। ଇଏ ହେଲା ମୋର କ'ଣ ରେ? କ୍ଲୋରୋବେଞ୍ଜିନ୍। ଅର୍ ଏଇଟା ମୋର ବେଞ୍ଜିନ୍ ହାଲାଇଡ୍ ମଧ୍ୟ କହିପାରିବା, ମାନେ ବେଞ୍ଜିନ୍ କ୍ଲୋରାଇଡ୍ ମଧ୍ୟ କହିପାରିବା। ତ ଇଏ ହେଲା ମୋର ବେଞ୍ଜିନ୍ କ୍ଲୋରାଇଡ୍। ହେଲା, ଯେଉଁଟାକି ଯଦି ବେଞ୍ଜିନ୍ ଫର୍ମରେ ନେଇକି ଯାଉନେ, ତ ଏଇଟାକୁ ଲେଖିପାରିବା ଆମେ ଏରାଇଲ୍ କ୍ଲୋରାଇଡ୍, ଏରାଇଲ୍ କ୍ଲୋରାଇଡ୍। ହେଲା, କ୍ଲୋରିନ୍ ଲାଗିଛ ତ କ୍ଲୋରାଇଡ୍ ଲାଗିଲା। ନାଇଁ ଯଦି ମୁଁ ଏକ୍ସ ଗ୍ରୁପ୍ ଲେଖିଥାନ୍ତି, ମୁଁ ହାଲାଇଡ୍ ଫର୍ମ ଲେଖିଥାନ୍ତି। କିଏ ବି ନେଇପାରିବ, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଫ୍ଲୋରିନ୍।
ନେଇପାରିବା ଆମେ ଆରାମସେ। ଆସ୍ଟାଟାଇନ୍ କାହିଁକି? Because ସେମାନେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ଗୋଟେ ବିହେଭ୍ କରନ୍ତି, ତ ସେଥିଲାଗି ସେମାନେ କ'ଣ କରନ୍ତିନି? ବୋଣ୍ଡ ଫର୍ମେସନ୍ କରନ୍ତିନି। ସିମ୍ପଲ୍, ବୁଝିସାରିଲେ? ଆଣ୍ଡ the next form ଆସିଲେ ଆମର କିଏ କ୍ୟାଟେଗୋରୀ 3 ନମ୍ବର ଥିଲା ନମ୍ବର ଅଫ୍ କାର୍ବନ ଆଟମ୍କୁ ନେଇକି। Carbon atom, number of carbon atom. ତ କାର୍ବନ ଆଟମ୍ ଜାଗାରେ ଆମେ ଲେଖିପାରିବା ନମ୍ବର ଅଫ୍ ଆଲକିଲ୍ ଗ୍ରୁପକୁ ନେଇକି, ଆଲକିଲ୍ ଗ୍ରୁପକୁ ନେଇକି, ନମ୍ବର ଅଫ୍ ଆଲକିଲ୍ ଗ୍ରୁପକୁ ନେଇକି କେତେ ପ୍ରକାର ଡିଭାଇଡ୍ କଲେ ଦେଖ। ତ ରହିଲା ଫର୍ଷ୍ଟ କ୍ଲୋରିନ୍ ଗ୍ରୁପକୁ ଆମେ ନେଇଯିବା। ତ ରହିଲା କାର୍ବନ ଟୁ କ୍ଲୋରିନ୍ ଆଗ ଲାଗିଗଲା, ହେଲା। ନମ୍ବର ଅଫ୍ କିଏ ଆଟମ୍ ରହିଲା ମୋର? କ'ଣ ଆଟମ୍ ରହିଲା ରେ? ନମ୍ବର ଅଫ୍ ଆଲକିଲ୍ ଗ୍ରୁପକୁ ଧରିକି। ତ ଫର୍ଷ୍ଟ ତ ହେଇଗଲା ମୋର ମିଥେନ୍ ଗ୍ରୁପରୁ ଆସିଥିଲା ଯେଉଁଟା, ମିଥେନ୍ ଗ୍ରୁପରୁ କିଏ ଆସିଥିଲେ? ମିଥାଇଲ୍ ଗ୍ରୁପ୍। କିଏ ଆସିଥିଲେ ରେ? ମିଥାଇଲ୍ ଗ୍ରୁପ୍ ହେଲା। ତ ଇଏ ହେଲା ମୋର ପ୍ରାଇମେରୀ, ଏଟାକୁ କ'ଣ କୁହାଯାଏ? 1 ଡିଗ୍ରୀ ଅର୍ ପ୍ରାଇମେରୀ। ହେଲା କ'ଣ ମୋର ପ୍ରାଇମେରୀ ହାଲାଇଡ୍, ପ୍ରାଇମେରୀ ହାଲାଇଡ୍ ହେଲା। ନାଇଁ ଯଦି ସେ ଫର୍ମରେ ଏଇଠି ଏଇ ଯେଉଁ ଫର୍ମଟା, ଇଏ ହେଉଛି ମୋର ଫଙ୍କସନାଲ ଗ୍ରୁପ୍, ୟାକୁ କୁହାଯାଏ ଫଙ୍କସନାଲ ଗ୍ରୁପ୍, ଫଙ୍କସନାଲ ଗ୍ରୁପ୍। ତ ଫଙ୍କସନାଲ ଗ୍ରୁପକୁ ଯିଏ ଲାଗିଛନ୍ତି ତାକୁ କୁହାଯାଏ ଆଲଫା କାର୍ବନ, ଆଲଫା କାର୍ବନ। ତ ଆଲଫା କାର୍ବନ ଯେତେବେଳେ, ତ ଆଲଫା କାର୍ବନ ସହିତ ଯିଏ ଅଛି, ଯେତେଟା ହାଇଡ୍ରୋଜେନ୍ ଅଛନ୍ତି ତାକୁ କୁହାଯାଏ ତମର ଆଲଫା ହାଇଡ୍ରୋଜେନ୍। କ'ଣ କୁହାଯାଏ ଇଏ? ଆଲଫା ହାଇଡ୍ରୋଜେନ୍। ମନେ ହେଲା? ତ ଇଏ ହେଲା ମୋର କ'ଣ? 1 degree or primary halide. और यार एग्जाम्पल ଆମେ ଆଉ ଗୋଟେ ବୁଝିପାରିବା, ଯଦି ମୁଁ ନେଲି CH3 bond CH2 bond C, ତ ଇଏ ବି ତମର ପ୍ରାଇମେରୀ, ମାନେ 1 ଡିଗ୍ରୀ ଅର୍ ପ୍ରାଇମେରୀ ହାଲାଇଡ୍। କାହିଁକି? ଯେଉଁ ତମର ଫଙ୍କସନାଲ ଗ୍ରୁପ୍ ଅଛି ଗୋଟେକା କାର୍ବନ ସହିତ ଆଟାଚ୍ ହେଇଛି, ହେଲା। ତ କାର୍ବନ ଯେଉଁ ଫଙ୍କସନାଲ ଗ୍ରୁପ୍ ଅଛି ଗୋଟେକା କାର୍ବନ ସହିତ ଯେଉଁ ଆଟାଚ୍ ହେଇଛି, ସେ ଗୋଟେ କାର୍ବନ ଜଣଙ୍କ ସହିତ ଆଟାଚ୍ ହେଇଛି, ଗୋଟେକା ଆଲକିଲ୍ ଗ୍ରୁପ୍ ସହିତ। ମନେ ହେଲା କି? ତ ଇଏ ହେଇଗଲା ମୋର କ'ଣ ରେ? ପ୍ରାଇମେରୀ ହାଲାଇଡ୍। ଠିକ୍ ଅଛି, ନେକ୍ସଟ ଫର୍ମକୁ ଯିବା, ଯେଉଁଟାକି ଆମର ସେକେଣ୍ଡାରୀ, ଯେଉଁଟାକି 2 ଡିଗ୍ରୀ ମଧ୍ୟ କୁହାଯାଏ। ତ ସିଏ ହେଲା ମୋର CH3 CH3, ଯେଉଁଟାକି ମୁଁ ବଣ୍ଡେଡ଼ କଲି ଗୋଟେ କାର୍ବନ ସହିତ, ୟାର ଆଉ ଗୋଟେ ବଣ୍ଡ ରହିଲା କାହା ସହିତ? Cl ସହିତ। କେତେଟା କାର୍ବନର ବଣ୍ଡ ଅଛି? ତିନିଟା, ଆଉ ଜଣେ ରହିଲେ ହାଇଡ୍ରୋଜେନ୍। ୟାକୁ କୁହାଯାଏ ତମର ସେକେଣ୍ଡାରୀ ହାଲାଇଡ୍ ହେଲା, ସେକେଣ୍ଡାରୀ ହାଲାଇଡ୍। ମନେ ହେଲା ଟିକେ? ବୁଝିସାରିଲେ ନା ବୁଝିସାରିଲେନି? ତ ଏଇଠି କ'ଣ ହେଉଛି? ଇଏ ହେଲା ମୋର ଆଲଫା କାର୍ବନ। ତ ଆଲଫା କାର୍ବନକୁ ଲାଗିକି କେତେଟା ହେଲା? ଗୋଟେ ଆଲଫା ହାଇଡ୍ରୋଜେନ୍। ତ ଇଏ ଯେଉଁ ଆଲଫା କାର୍ବନ ଅଛି ତାକୁ କେତେଟା ଆଲକିଲ୍ ଗ୍ରୁପ୍ ଲାଗିଛନ୍ତି? କେତେଟା ଆଲକିଲ୍ ଗ୍ରୁପ୍ ଲାଗିଛନ୍ତି? ସେ ଆଲକିଲ୍ ଗ୍ରୁପ୍ ହେଲା ମୋର କେତେଟା ରେ? ଦୁଇଟା। ତ ଦୁଇଟା ଆଲକିଲ୍ ଗ୍ରୁପ୍ ଯେଉଁ ଲାଗିଲେ, ତ ଦୁଇଟା ଆଲକିଲ୍ ଗ୍ରୁପ୍ ଯେଉଁ ଲାଗିଲେ ତାକୁ ଧରିକି 2 ଡିଗ୍ରୀ ଅର୍ ସେଇଟା କୁହାଯାଏ ସେକେଣ୍ଡାରୀ ହାଲାଇଡ୍। ମନେ ହେଲା ଏତିକି? ତ ୟାକୁ ଯଦି ଏମିତି ମଧ୍ୟ ଲେଖିପାରିବ, ତମର ସି ରହିଲା ଗୋଟେ ଜାଗାରେ ତୋର CH3, ଆଉ ଗୋଟେ ଜାଗାରେ ଲାଗିଲା ତମର କ'ଣ? ହାଇଡ୍ରୋଜେନ୍, ଆଉ ଗୋଟେ ଜାଗାରେ ଲାଗିଛି କିଏ? Cl। ଗୋଟେ ଯଦି ମିଥାଇଲ୍ ଗ୍ରୁପଟା ଏଇଠି ଲାଗିଲା, ଆଉ ଗୋଟେ ମିଥାଇଲ୍ ଗ୍ରୁପଟା କେଉଁଠି ଲାଗିବ? ଏଇଠି। ତ ଏଇଟାକୁ ଏଇ ଫର୍ମରେ ମଧ୍ୟ ଲେଖିପାରିବା ଆମେ, ହେଲା। ତ କେମିତି ଲେଖିବା ଆଉ ଥରେ ମୁଁ କହିଦେଉଛି, ଦେଖ। ଫର୍ଷ୍ଟ ଆମେ ସବୁବେଳେ ଚେନ୍ ଉପରେ ଧ୍ୟାନ ଦେବା କି କେତିକି କ'ଣ ଚେନ୍ ଅଛି, କେମିତି ଲମ୍ବା ଚେନ୍ ଅଛି। ତ ଫର୍ଷ୍ଟ CH3, ତ ଏଇ CH3କୁ ଆଗେ ଲେଖିଦେଲି। ତାପରେ କିଏ ଅଛନ୍ତି? କାର୍ବନ। ତାପରେ କିଏ ଅଛି? କ୍ଲୋରିନ୍। ହେଲା। ତ ଏମିତି ଲେଖିପାରିବେ। ତା ସହିତ କିଏ ଅଛନ୍ତି ମୋର? ଗୋଟେ ହେଲା ତମର 3, ଆଉ ଗୋଟେ ଅଛି ତମର H। ହେଲା, ଇଏ ହେଲା ଗୋଟେ ଫର୍ମ। ନାଇଁ ଯଦି ଏ ଫର୍ମରେ ମଧ୍ୟ ଲେଖିପାରିବା, ଫର୍ଷ୍ଟ CH3, ତାପରେ ହେଲେ କାର୍ବନ, ତାପରେ ଆଉ ଗୋଟେ CH3, ଏ ବଣ୍ଡଟା ଦେଖ, ହେଲା। ତ ଇଏ ହେଲା ମୋର ହାଇଡ୍ରୋଜେନ୍, ଉପରେ ହେଲା ମୋର କ୍ଲୋରିନ୍। କିଏ ବି ଲେଖିପାରିବ, ବଟ୍ ଏକୁରେଟ୍ ହେଉଛି ତୁମର ଲଙ୍ଗ ଚେନ୍ ଅଫ୍ କାର୍ବନକୁ ଦେଖିବା ଆମେ, କାର୍ବନ ଅଧିକ ଯେଉଁ ଜାଗାରେ ଅଛି। ମୋର ଏକୁରେଟ୍ ହେଉଛି ଏଇ ଜାଗାଟା, ଲେସ୍ ଏକୁରେଟ୍ ହେଉଛି ଏଇଟା।
ଠିକ୍ ଅଛି, ଯିବା। ମନେ ରହିଲା ଏଠି secondary alcohol, sorry, secondary halide କ'ଣ? ନେକ୍ସଟକୁ ଯିବା ଆମେ। ନେକ୍ସଟ ଆସିବା ଆମେ ଟର୍ସିଆରୀ ହାଲାଇଡ୍ କଥା। 3 ଡିଗ୍ରୀ ହାଲାଇଡ୍ ମଧ୍ୟ କୁହାଯାଏ। ତ ସେଇଟାକୁ କ'ଣ କୁହାଯାଏ ତମର? CH3 CH3 CH3। କାହିଁକି ମୋତେ ଯେଉଁ ଆଲଫା କାର୍ବନଟା ମିଳିବ, ତା ସହିତ କେତେ ଜଣ ଆଟାଚ୍ ହେଇଥିବାର ଅଛି? ତିନି ଜଣ ଆଲକିଲ୍ ଗ୍ରୁପ୍ ଆଟାଚ୍ ହେଇଥିବାର ଅଛି। ତ ତାକୁ କହିବି ମୁଁ କ'ଣ? ଟର୍ସିଆରୀ। ତିନି ତ ସେ ହେଲା ମୋର 3 ଡିଗ୍ରୀ ଅର୍ ସେଟାକୁ କହିବି ଟର୍ସିଆରୀ ହାଲାଇଡ୍। ହେଲା, ଟର୍ସିଆରୀ ହାଲାଇଡ୍, ସିମ୍ପଲ୍ ହେଲା, କାମ ସରିଲା। ଏତିକି ତ, ଆଉ ଏତିକି ତ କ୍ଲାସିଫିକେସନ୍। ଆଉ କ'ଣ ତ ରହିଲା ତୁମର? ଟର୍ସିଆରୀ ଆଲକୋହଲ କ'ଣ, ଟର୍ସିଆରୀ ହାଲାଇଡ୍ କ'ଣ ଜାଣିଲେ, ସେକେଣ୍ଡାରୀ ହାଲାଇଡ୍ କ'ଣ ଜାଣିଲେ ଆଣ୍ଡ ପ୍ରାଇମେରୀ ହାଲାଇଡ୍ କ'ଣ ଜାଣିଲେ। ଇଏ ରହିଲା କ୍ଲାସିଫିକେସନ୍ ଏଣ୍ଡ ହେଲା, କ୍ଲାସିଫିକେସନ୍ ଯେଉଁଟା ରହିଲା ଆମର। ନେକ୍ସଟ ଯିବା ତାର ଯେଉଁ କ'ଣ ପଢ଼ିବାରେ ପ୍ରିପାରେସନ୍ ପଢ଼ିବା। ତ ପ୍ରିପାରେସନ୍ ଯେଉଁ ପଢ଼ିବା, ପ୍ରିପାରେସନ୍ର ବହୁତ କାଇଣ୍ଡ ଅଫ୍, ଚାରି ପ୍ରକାର ଆମେ ପ୍ରିପେୟାର କରିପାରିବା, ମାନେ ଚାରିଟା ଆଇନୁ ଆମେ ପ୍ରିପେୟାର କରିପାରିବା। Mostly that is the easier method to prepare halide, any kind of halide. ତ ସେ ଚାରିଟା ୱେରୁ ଆଜି ଗୋଟେ ୱେ ପଢ଼ିବା, ବାକି ତିନିଟା ଆମେ ନେକ୍ସଟ ଭିଡ଼ିଓରେ କଭର କରିବା। ଠିକ୍ ଅଛି, ମନେ ରହିଲା ଟିକେ? ତ ଚାଲ ଷ୍ଟାର୍ଟ କରିବା। ଯେଉଁ ପ୍ରିପାରେସନ୍ ଆମେ କ'ଣ କ'ଣ ୱେ ନେଇପାରିବା ଦେଖ। ତ preparation of halo alkane, ଖାଲି ହାଲୋ ଆଲକେନ୍ ବିଷୟରେ ପଢ଼ିବା ଆମେ ଏବେ। ଯେଉଁ ପ୍ରିପାରେସନ୍ ଆଉ ପ୍ରପର୍ଟି ଏବେ ଯେଉଁ ପଢ଼ିବା, ହାଲୋ ଆଲକେନ୍ର ଅଲଗା ପଢ଼ିବା, ହାଲୋ ଅରିନ୍ର ଅଲଗା ପଢ଼ିବା, ଆମେ ଅଲଗା ଅଲଗା ପଢ଼ିବା, ହେଲା। ତ ଫର୍ଷ୍ଟ ଯେଉଁଟା ପଢ଼ିବା, ହାଲୋ ଆଲକେନ୍ର ହିଁ ପଢ଼ିବା। ତ ଏବେ କାହାର ପଢ଼ିବା କହିଲେ ରେ? ଖାଲି ହାଲୋ ଆଲକେନ୍ର ପଢ଼ି ପଢ଼ି ଚାଲିବା। ୟାର କ'ଣ ହେଉଛି, ଚାରି ପ୍ରକାର ୱେ ଅଛି ଆମେ ପ୍ରିପେୟାର କରିବାର। ଫର୍ଷ୍ଟ we ହେଲା, ଫର୍ଷ୍ଟ ତ ସିମ୍ପଲ୍ ମେଥଡ଼, ଯେଉଁଟାକି ଆମେ କ୍ଲୋରିନେସନ୍ ଅର୍ କହିପାରିବା ହାଲୋଜିନେସନ୍ କରିପାରିବା। ହାଲୋଜିନେସନ୍ ପ୍ରୋସେସ୍। ଫର୍ଷ୍ଟ ପ୍ରୋସେସଟା କ'ଣ ହେଲା ମୋର? Halogenation process, halogenation of alkane. ଆଲକେନ୍କୁ ନେଲେ, ତାକୁ ହାଲୋଜିନେସନ୍ କଲେ, ତ ଆମର କ'ଣ ତିଆରି ହେଇଗଲା? ହାଲୋ ଆଲକେନ୍ ଗୋଟେ ତିଆରି ହେଇଗଲା। ନେକ୍ସଟ ଫର୍ମ ଅଛି, ସିଏ ହେଲା ମୋର କ'ଣ, ଯେଉଁ ଆଲକିଲ୍ ଗ୍ରୁପ୍ରୁ ପ୍ରିପେୟାର କରିପାରିବା, ଆଲକିନ୍ ଗ୍ରୁପ୍ରୁ ହେଲା, ଆଲକିନ୍ ଗ୍ରୁପ୍ରୁ ପ୍ରିପେୟାର କରିପାରିବା ଆମେ। ତ ରହିଲା ଫ୍ରମ୍ ଆଲକିନ୍ ଗ୍ରୁପ୍ ହେଲା ସେକେଣ୍ଡ ମେଥଡ଼। ନେକ୍ସଟ ହେଲା ଆମର କ'ଣ? ଫ୍ରମ୍ ଆଲକୋହଲ ମେଥଡ଼। କ'ଣ ଲେଖୁଛି ମୁଁ? ଆଲକୋହଲ ମେଥଡ଼ ହେଲା, ଫ୍ରମ୍ ଆଲକୋହଲ ମେଥଡ଼। ନେକ୍ସଟ ହେଲା ଯେଉଁ 4 ନମ୍ବର ମେଥଡ଼ ଅଛି, 4 ଯେଉଁ ନମ୍ବର ମେଥଡ଼ ଅଛି, ସେ ହେଲା ମୋର ଆୟନ ଏକ୍ସଚେଞ୍ଜ ମେଥଡ଼ ହେଲା। କି ଆୟନ? ସେ ବି halogen ion, halogen ion exchange method. ଏ ଚାରିଟା ପ୍ରିପେୟାର ଆମେ ପଢ଼ିବା। ଏ ଚାରିଟାରୁ ଆମେ କ'ଣ ପ୍ରିପେୟାର କରିପାରିବା ରେ? ହାଲୋ ଆଲକେନ୍ ପ୍ରିପେୟାର କରିପାରିବା। ତ ରହିଲା ଆଜି ଯେଉଁ କଭର କରିବା, ସେ ହେଲା ମୋର ଫର୍ଷ୍ଟ, ସେ ହେଲା ମୋର କ'ଣ? କ୍ଲୋରିନେସନ୍ ଓ କହିପାରିବା ହାଲୋଜିନେସନ୍ ଅଫ୍ ଆଲକେନ୍। ମାନେ ଆଲକେନ୍ରୁ କେମିତି କରିବ, ଏଇଟାକୁ ଆମେ କରିପାରିବା ଫ୍ରମ୍ ଆଲକେନ୍ ମଧ୍ୟ ଲେଖିପାରିବା, ଫ୍ରମ୍ ଆଲକେନ୍ ମଧ୍ୟ ମେନସନ୍ କରିପାରିବା, ହେଲା। ତ ଏଇଟା ମଧ୍ୟ କହିପାରିବା ଆମେ ଏଇଟାକୁ, ଯେଉଁଟା ମୁଁ ହାଲୋଜିନେସନ୍ ଅଫ୍ ଆଲକେନ୍ ଯେଉଁ ଲେଖିଛି, ସେଇଟା ଫ୍ରମ୍ ଆଲକେନ୍ ମଧ୍ୟ କହିପାରିବ, କିଛି ପ୍ରୋବ୍ଲେମ୍ ନୁହଁ। ତ ରହିଲା ଏଇଟା କେମିତି ପ୍ରିପେୟାର ହେବ, ସେଇଟା ଆମେ ଆଜି ଦେଖିବା। ବାକି ଯେଉଁ ଏ ତିନି ଜଣ ଅଛନ୍ତି, ଏ ତିନି ଜଣରେ କିଛି କିଛି ନେମିଂ ରିଆକ୍ସନ୍ ମଧ୍ୟ ଅଛନ୍ତି। ନେମିଂ ରିଆକ୍ସନ୍ ମିନ୍ସ କ'ଣ? ସେ ନାଁ ଜାଣୁ ଜାଣୁ ବା ନାଁ କେଉଁ କେଉଁ ତୁମେ ପ୍ରେଜେନ୍ସ ବି ବୁଝିଦେବାର ଅଛି। ରହିଲା ତାର ରିଆକ୍ଟାଣ୍ଟ କ'ଣ, କ'ଣ ପ୍ରଡ଼କ୍ଟ ଦେଉଛି, ସେଇଟା ବି ତୁମ ମୁଣ୍ଡକୁ ରହିଯିବାର ଅଛି। କ'ଣ କେମିତି ବହୁତ ଇଜିଅର ୱେରେ ଆରାମସେ ପଢ଼ିବା, କିଛି ୱରି ହେବାର ନାହିଁ। ଆଜି ଯେଉଁଟା ସବୁଠୁ ଇଜି, ସିଏ ହେଲା ମୋର ହାଲୋଜିନେସନ୍ ମେଥଡ଼ଟା ପଢ଼ିବା, ହେଲା। ଚାଲ, ତ ରହିଲା ଫର୍ଷ୍ଟ ପ୍ରିପାରେସନ୍, ସେ ହେଲା ମୋର halogenation of alkane, halogenation of alkane. ଟିକେ ଧ୍ୟାନ ଦେଇକି ଦେଖ, ହେଲା। ତ ଆଲକେନ୍ କ'ଣ ଆମେ ଜାଣିଛେ? ମିଥେନ୍ ହେଉଛି ଆମର ସବୁଠୁ ଫେଭରେଟ୍, ମିଥେନ୍ ହେଉଛି ସବୁଠୁ ଫର୍ଷ୍ଟ ଆଲକେନ୍। ତ ଆଲକେନ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ RX use କରୁଛେ, ସରି, RH use କରୁଛେ ଆମେ, ହେଲା। ଆଲକେନ୍କୁ ରିପ୍ରେଜେଣ୍ଟେସନ୍ ମୋଷ୍ଟଲି ତୁମର କେଉଁଥିରେ କରାଯାଏ? ଆର୍ରେ କରାହୁଏ।
ଇଏ ହେଉଛି ଆଲକିଲ୍ ଗ୍ରୁପଟେ। ବାସ୍, କ'ଣ ସେଥିରେ ହାଇଡ୍ରୋଜେନ୍ ଥାଏ, ତ ସେଥିଲାଗି ହାଇଡ୍ରୋଜେନ୍କୁ ଗୋଟେ ବାହାର କରାଯାଇଥାଏ। କାହିଁକି ମୋତେ କ୍ଲୋରିନେସନ୍ କରିବାର ଅଛି, ବ୍ରୋମିନେସନ୍ କରିବାର ଅଛି, ଆଇଡୋନେସନ୍ କରିବାର ଅଛି, ଫ୍ଲୋରିନେସନ୍ କରିବାର ଅଛି। ତ that means ଏତେ ଯେଉଁ ହାଲୋଜିନେସନ୍ ମୁଁ କରିବି, ତ that means କ'ଣ ହେବ? ଗୋଟେ ହାଇଡ୍ରୋଜେନ୍କୁ ରିପ୍ଲେସ୍ କରିକି ସେ ଯାଇକି ରହିବ ସେଠି। ତ that means hydrogen ମୋତେ ଦେଖାଯିବାର ଅଛି। R plus whatever is equal to R Cl ମୁଁ ଲେଖିଦେବି ଆରାମସେ, ବଟ୍ ସେ Cl ଯାଇକି ଆଟାଚ୍ ହେଲା କୋଉଠି, ତମେ କେମିତି ଜାଣିବ? ଗୋଟେ ହାଇଡ୍ରୋଜେନକୁ ବାହାର କଲା ତ ଯାଇକି କ୍ଲୋରିନ୍ଟା ଆଟାଚ୍ ହେଲା, ହଁ କି ନା? ତ ସେଇଟା ଆମେ ଜାଣିବା ପାଇଁ ହାଇଡ୍ରୋଜେନଟାକୁ ମୁଁ ବାହାର କରୁଛି, ବସ୍ ଏତିକି, ଆଉ କିଛି ନୁହଁ। ହେଲା? ତ ଇଏ ହେଲା ମୋର କ'ଣ ହେଲା ରେ? ଆଲକେନ୍ ଗ୍ରୁପଟା ହେଲା କି? ଯାର ଏକ୍ଜାମ୍ପଲ୍ ଆମେ କେହି ନେଉଛେ? ମିଥେନ୍, ଆମ ଫେଭରେଟ୍ ହେଲା। ଇଏ ହେଲା ମୋର ଜେନେରାଲ ଫର୍ମୁଲା, ଇଏ ହେଲା ମୋର ଏକ୍ଜାମ୍ପଲ୍ ହେଲା। ସେଥିରେ କ'ଣ କଲି ମୁଁ? କ୍ଲୋରିନ୍ ଗ୍ୟାସ୍ ଦେଲି। ସେଥିରେ କ'ଣ ଦେଲି ରେ? କ୍ଲୋରିନ୍ ଗ୍ୟାସ୍ ଦେଲି। କ'ଣ ପ୍ରେଜେନ୍ସରେ? ସନଲାଇଟ୍ର ପ୍ରେଜେନ୍ସରେ। ଫୋଟୋନ୍ କହୁଥିଲେ, ମନେ ଅଛି? H nu ଲେଖା ହେଇଥିଲା, ଫୋଟୋନ୍। ତ that means ସନଲାଇଟ୍ର ପ୍ରେଜେନ୍ସରେ। ତ ଇଏ ଆରାମସେ କ'ଣ କରିବ? RX formation କରିବ। ମାନେ ଏଇଠି ଯେଉଁ Cl ଅଛି, X ଜାଗାରେ ଆମେ କ'ଣ ଦେବ ସେଇଠି? ସେଇଠି ଦେବ Cl, ହେଲା। ତା ସହିତ ଆଉ ଗୋଟେ ଯେଉଁ Cl H ସହିତ ମିଶିକି ତିଆରି କରିବ ତୁମର କ'ଣରେ? HCl, HCl। ଆଡ଼ିଆ ହେଲା? ବୁଝିଲା ନା ବୁଝିଲାନି? ତ ଏଇଟାକୁ କ'ଣ କୁହାଯାଏ? ହାଲୋ ଆଲକେନ୍। କ'ଣ କୁହାଯାଏ ଏଇଟାକୁ ରେ? Halo alkane. ମନେ ରହିଲା ନା ମନେ ରହିଲାନି? ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ଏବେ ମିଥେନ୍ରେ ନେଇକି ଟ୍ରାଏ କରିବା। ତ ମିଥେନ୍ରେ ନେଇକି ଟ୍ରାଏ କଲେ କ'ଣ ହେବ ଦେଖ। ଚଲୋ, ତ ରହିଲା ମିଥେନ୍କୁ ନେଲି, ହେଲା, ସେଥିରେ କ୍ଲୋରିନ୍ ଗ୍ୟାସ୍ ଦେଲି, ତା ସହିତ ମୁଁ ସେଥିରେ ଲାଇଟ୍ ଦେଲି, ତ ମୋତେ ତିଆରି କଲା ସେ କ'ଣ? ମିଥାଇଲ୍ କ୍ଲୋରାଇଡ଼୍, ତା ସହିତ HCl। ଇଏ କ'ଣ ହେଲା ମୋର? Methyl chloride, methyl chloride. और ଏଟାର ଆଉ ଗୋଟେ ବି ନାଁ ଅଛି, ସେ ହେଲା ମୋର କ୍ଲୋରୋମିଥେନ୍, କ୍ଲୋରୋମିଥେନ୍ ହେଲା, କ୍ଲୋରୋମିଥେନ୍। ମନେ ହେଲା? କ୍ଲୋରୋ ଗ୍ରୁପ୍ କାହାକୁ ଲାଗିଲା? ଯେଉଁ ମୋର କ୍ଲୋରିନ୍ ଗ୍ରୁପଟା ଲାଗିଛି, ତାକୁ ଧରିକି ଆମର କ୍ଲୋରୋ, ଆଉ ରହିଲା ଗୋଟେକା କାର୍ବନ ଅଛି, ତ ସେ ହେଇଗଲା ମିଥେନ୍। ସିଙ୍ଗଲ ବଣ୍ଡ ସବୁଠି, ଡବଲ ବଣ୍ଡ କେଉଁଠି ନା, ତ ଏନି କାମ ସରିଲା। ହବ ସେମିତି। ଚାଲ, ଇଥାଇଲ୍ ଗ୍ରୁପ୍ର କରିବା। ତୁମର C2H5 ନେଲି, ହେଲା, C2H5, ତା ସହିତ ଗୋଟେ ହାଇଡ୍ରୋଜେନ୍। ତ ଇନଡାଇରେକ୍ଟଲି କହିବାକୁ ଗଲେ, ଏ ପୁରା କମ୍ବିନେସନରେ ଦେଖିବାକୁ ଗଲେ ମୁଁ ଲେଖିପାରିବି କ'ଣ? C2H6 ଲେଖିପାରିବି। ଇଏ ହେଲା ମୋର କମ୍ପ୍ଲିଟ୍ ଗୋଟେ ଆଲକେନ୍ଟେ। ଯେମିତି ମିଥେନ୍ ଗୋଟେ ହେଲା, ସେମିତି ହେଲା ଇଥେନ୍। ଇଏ ହେଲା ମୋର କ'ଣ ରେ? ଇଥେନ୍। କାହିଁକି ଇଥେନ୍? ଇଥ୍ ଗ୍ରୁପ୍ ହେଲା ଦୁଇଟା କାର୍ବନ ପାଇଁ। ଇଥ୍ ଗ୍ରୁପଟା କାହା ପାଇଁ? ଦୁଇଟା କାର୍ବନ। ତ ରହିଲା, ଇଏ ହେଲା ଇଥେନ୍। ତ ଇଥେନ୍ରେ କ'ଣ କଲି ମୁଁ? କ'ଣ ଦେଲି? କ୍ଲୋରିନ୍ ଗ୍ୟାସ୍ ଦେଲି। କ୍ଲୋରିନ୍ ଗ୍ୟାସ୍ ଦେଲି, ଉପରେ କ'ଣ ଦେଲି ମୁଁ? ସନଲାଇଟ୍। ତ ଫର୍ମେସନ୍ ହେଲା ମୋର କ'ଣ? C2H5, ତା ସହିତ Cl plus HCl। ତ ଇଏ ମୋର କ'ଣ ହେଲା? କ୍ଲୋରୋ ଇଥେନ୍, କ୍ଲୋରୋଇଥେନ୍ और ଏଟାକୁ ଆଉ ଗୋଟେ ବି କହିପାରିବା ଆମର ଇଥାଇଲ୍ କ୍ଲୋରାଇଡ୍, ଇଥାଇଲ୍ କ୍ଲୋରାଇଡ୍। ମନେ ହେଲା? ବୁଝିଲେ ନା ବୁଝିଲେନି? ସିମ୍ପଲ୍। ଯେଉଁ ବି ତୁମର ଆଲକେନ୍ ଗ୍ରୁପଟା ନେଲ, ସେଥିରେ କ୍ଲୋରିନ୍ ଗ୍ୟାସଟା ଦେଇଦେବ। ପ୍ରେଜେନ୍ସ ଅଫ୍ ତୁମର କ'ଣ ହେଲା? ଏଚ୍ ନ୍ୟୁ, ଯେଉଁଟାକି ଫୋଟୋନ୍। ତ ପ୍ରେଜେନ୍ସରେ ହେଲା, ତ ଗୋଟେ ହାଇଡ୍ରୋଜେନକୁ ସେ ରିପ୍ଲେସ୍ କଲା, ତ ତା ସେଥିରେ କ'ଣ ବସିଲା? ଗୋଟେ କ୍ଲୋରିନ୍ଟେ ବସିଲା। ଯଦି ମୁଁ ଏଇଠି କହିବି, ଗୋଟେ ଷ୍ଟେଟମେଣ୍ଟ ଯଦି ଲେଖିବ ୟା ଉପରେ, ତ ଲେଖିବ, when a alkyl group or alkane group is react with chlorine gas in presence of sunlight, then it produce the chloro or haloalkane with release of what? HCl. Simple, simple ଜିନିଷ। जो भी रिएक्शन ତମେ ଲେଖୁଛ, ତାର ୱାର୍ଡିଂ ଆମକୁ ଦରକାର। ତ ରହିଲା ସିମ୍ପଲ୍ ଏତିକି କହିବା କ'ଣ? ଏଇଟା ଗୋଟେ କ'ଣଟା? ଆଲକେନ୍ଟେ। When alkane is react with chlorine gas, chlorine ଟା naturally ଆମକୁ ଗ୍ୟାସ୍ କୋଉ ଫର୍ମରେ ମିଳେ? ଗ୍ୟାସ୍ ଫର୍ମରେ। ତ when alkane is react with chlorine gas in presence of sunlight, then it prepare haloalkane with release of HCl. ଖତମ, ସରିଲା, ବାସ୍ ଏତିକି। ତ ଇଏ ତ ଥିଲା ତୁମର first preparation. Next preparation next ଭିଡ଼ିଓରେ ଆମେ କଭର କରିବା। ତ ଏ ଭିଡ଼ିଓରେ ଯଦି କିଛି ହେଲ୍ପ ହେଇଛି, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.